ବିଦ୍ୟୁତ ବିଲ୍ ମୁଣ୍ଡବିନ୍ଧା କମାଇବାକୁ ଛାତ ଉପରେ ସୋଲାର ପ୍ଲାଣ୍ଟ ବସାଇଦେଲେ ବ୍ରହ୍ମପୁର ବାସିନ୍ଦା। ଲାଗିଛି ସୋଲାର ପ୍ୟାନେଲ, ଧାଡ଼ିକେ ଧାଡ଼ି ହୋଇ ଖଞ୍ଜା ଯାଇଛି। ସୌରଶକ୍ତିରୁ ବିଦ୍ୟୁତକୁ ଏହି ପ୍ୟାନେଲ ଜରିଆରେ ଗ୍ରହଣ କରି ସଞ୍ଚୟ କରାଯାଏ, ଆଉ ଘରର ଆବଶ୍ୟକ ଥିବା ବିଦ୍ୟୁତ ଏଥିରୁ ବ୍ୟବହାର କରାଯାଏ। ଦେଖନ୍ତୁ ସବୁ ମେସିନ୍ ଯନ୍ତ୍ରପାତିକୁ କିଭଳି ଖଞ୍ଜା ଯାଇଛି। ଇଲେକ୍ଟ୍ରୋନିକ୍ସ ବ୍ୟବହାର ଦିନକୁ ଦିନ ବଢ଼ିବା ସହ କରେଣ୍ଟ ବିଲ୍ ଆଜିକା ଦିନରେ ସବୁଠାରୁ ବଡ଼ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଇଲେକ୍ଟ୍ରିକ୍ ବିଲ୍ ଦେଖିଲେ ପକେଟ୍ ଆଁ କରିଦେଉଛି। ଏଣୁ ବିନା ବିଦ୍ୟୁତରେ ବି କାର୍ଯ୍ୟ ହୋଇପାରିବ ନାହିଁ। ଏଣୁ ଆଉ ବାଟ କ'ଣ? କିନ୍ତୁ ବାଟ ଅଛି, ଆଉ ଯେଉଁ ବାଟ ଏ ବ୍ରହ୍ମପୁର ବାସିନ୍ଦାକୁ ଦେଖାଗଲା। ବ୍ରହ୍ମପୁର ମହାନଗର ବାସିନ୍ଦା ହେଉଛନ୍ତି ଡାକ୍ତର ଜି ଆପା ରାଓ। ବ୍ରହ୍ମପୁର ଗାନ୍ଧୀନଗର ପଞ୍ଚମ ଲାଇନରେ ନିଜ ଘର, ଆଉ ସେ ଏବେ ନିଜ ଘର ଛାତ ଉପରେ ବସାଇଛନ୍ତି ଏହି ସୋଲାର ପ୍ଲାଣ୍ଟ। ବର୍ତ୍ତମାନ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ ପାଇଁ ସୋଲାର ପ୍ଲାଣ୍ଟଟି ସ୍ଥାପନ କରିଛନ୍ତି ନିଜ ଘର ଛାତ ଉପରେ। ଏଥିପାଇଁ 2,50,000 ଟଙ୍କା ଆବଶ୍ୟକ ପଡ଼ୁଥିବା କୁହାଯାଉଛି। ସେ କହିବା ଅନୁସାରେ ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ଦେଖି ତାଙ୍କ ମୁଣ୍ଡକୁ ଏହି ଚିନ୍ତାଧାରା ପଶିଥିଲା, ଆଉ ଛାତ ଉପରେ ଏଭଳି ପ୍ଲାଣ୍ଟ ବସାଇଦେଲେ।
ହଁ, ୟା ଦେହରେ ବର୍ତ୍ତମାନ ସମୟରେ ମୁଁ ଲଗେଇକି ମାତ୍ର 20 ଦିନ ହେଇଛି। ବର୍ତ୍ତମାନ କହିବାଟା ଠିକ୍ ହେବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖିଲି, ମୋର ଇଲେକ୍ଟ୍ରିକ୍ ବିଲ୍ ଯଦି ବର୍ତ୍ତମାନ ନିଆଯାଏ, ମୋ ଇଲେକ୍ଟ୍ରିକ୍ ବିଲ୍ ଜିରୋ ଆସିବ। କାହିଁକିନା ମୁଁ ଯେତିକି ଖର୍ଚ୍ଚ କରୁଛି ତାଠୁ ଅଧିକ ପ୍ରଡ୍ୟୁସ୍ କରୁଛି। ତେଣୁ ଅନଗ୍ରିଡ଼ ସିଷ୍ଟମ୍ର ଗୋଟେ ସୁବିଧା ହେଲା, ଆପଣ ଯେତେ କିଲୋୱାଟ୍ ଲଗାନ୍ତୁ, ଆପଣ ଯାହା ପ୍ରଡ୍ୟୁସ୍ କରିବେ ସେତିକି ଆମାଉଣ୍ଟ ଗ୍ରିଡ଼କୁ ଦେବେ। ଯଦି ଆପଣଙ୍କର ଖର୍ଚ୍ଚ ପ୍ରଡ଼କ୍ସନ୍ରୁ ଅଧିକ ହେଇଗଲା, ଆପଣ ଡ୍ର କରିବେ ଗ୍ରିଡ଼ରୁ, ତେଣୁ ସେଇ ଡିଫରେନ୍ସର ପଇସାଟା ହିଁ ଦେବେ। ଯଦି ଆପଣ ବେଶୀ ଖର୍ଚ୍ଚ କଲେ ଗ୍ରିଡ଼ରୁ ଆଣିଲେ, ଯଦି ଆପଣ ବେଶୀ ପ୍ରଡ୍ୟୁସ୍ କଲେ ସେଟା ଗ୍ରିଡ଼କୁ ଦେଲେ।
ସୂର୍ଯ୍ୟକିରଣ ମାଧ୍ୟମରେ ଏପରି ବିଦ୍ୟୁତ ଶକ୍ତି ସଂରକ୍ଷଣ କରାଯାଇପାରୁଛି, ଆଉ ତାକୁ ପୁଣି ବ୍ୟବହାର ଅନୁଯାୟୀ ବିଦ୍ୟୁତକୁ ଖର୍ଚ୍ଚ କରାଯାଇପାରୁଛି। ଯଦି TPS ODL ନେଇଥିବା ୟୁନିଟ୍ ଠାରୁ ମାଲିକ TPS ODLରୁ ଆଣିଥିବା ବିଦ୍ୟୁତ ୟୁନିଟ୍ ପରିମାଣ ଅଧିକ ହୁଏ, ସେଥିପାଇଁ ରିଡ଼ିଂ ଅନୁସାରେ ବିଲ୍ ପଇଠ ମାଲିକମାନଙ୍କୁ କରିବାକୁ ପଡ଼ିବ। ବ୍ରହ୍ମପୁରରେ ଏପରି ପ୍ଲାଣ୍ଟ ପ୍ରଥମ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ଲାଣ୍ଟର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ନାହିଁ ବୋଲି ସୂଚନା ଦିଆଯାଇଛି। ଯଦି କୌଣସି କ୍ଷତି ହୁଏ, ଇନ୍ସୁରାନ୍ସ ଟାଟା କମ୍ପାନୀ ବହନ କରିବ ବୋଲି କୁହାଯାଇଛି।
ଡିଫରେଣ୍ଟ ଟାଇପ୍ସ ଅଫ୍ ସଲ୍ୟୁସନ୍ ଅଛି, ତାହିଁରୁ ଆମେ ଫାଇଣ୍ଡ ଆଉଟ୍ କରିଥିଲୁ କି ଅନଗ୍ରିଡ୍ ସଲ୍ୟୁସନ୍ଟା ବେଷ୍ଟ କହିକି। ବଟ୍ ବ୍ରହ୍ମପୁର ସେତେବେଳେ କି ଷ୍ଟାର୍ଟ କରିନଥିଲେ 2019 ବେଳକୁ ଡୋମେଷ୍ଟିକ୍ ସେଗମେଣ୍ଟରେ। ତ ଫାର୍ଷ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ତାପରେ ପରେ ଆମେ ଦେଖିଲୁ ଆମର ଇଲେକ୍ଟ୍ରିକାଲ ଯିଏ ଅଛନ୍ତି SDO sir, ସେ ରେକମେଣ୍ଡ କରିଥିଲେ ସାର୍ଙ୍କ ନାଁ। ତାପରେ ଆସିକି ଆମେ ସାର୍ଙ୍କ ସହିତ ଯୋଗାଯୋଗ କରିକି ସାର୍ ବି ଇଣ୍ଟରେଷ୍ଟ ଥିଲେ। ତାପରେ ଆମେ ପ୍ଲାଣ୍ଟ
କେତେ ଦିନରେ ପ୍ଲାଣ୍ଟ ଆରମ୍ଭ କଲେ? କେବେ ଆରମ୍ଭ କଲେ?
ଆମେ ଇନଷ୍ଟଲେସନ୍ ତ 10 ଡେଜ୍ରେ ସରିଯାଉଛି, ବଟ୍ ଯେଉଁ ଡକୁମେଣ୍ଟେସନ୍ ଯେଉଁ ରହୁଛି ନେଟ୍ ମିଟରିଂ ପାଇଁ, ସେଟା ଟିକେ ଟାଇମ୍ ନିଏ। ସାର୍ଙ୍କ କେସ୍ରେ ଟିକେ 45 ଡେଜ୍ ପାଖାପାଖି 50 ଡେଜ୍ ନେଇଗଲା, ବଟ୍ ଆମେ ତଥାପି ଚେଷ୍ଟା କରୁଛୁ ୱାନ୍ ମନ୍ଥ ଭିତରେ।
ବର୍ତ୍ତମାନ ଯେଉଁ ବିଦ୍ୟୁତ ବିଲ୍ର ଅହେତୁକ ଦର ବୃଦ୍ଧି ରହୁଛି, ଏ ବିଦ୍ୟୁତ ବିଲ୍ର ଦର ବୃଦ୍ଧିକୁ ରୋକିବା ନିମନ୍ତେ ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ଜଣେ ଡକ୍ଟର ଏଭଳି ଏକ ସୋଲାର ପ୍ଲାଣ୍ଟ କରିଛନ୍ତି, ଯାହାଫଳରେ ବିଦ୍ୟୁତ ବିଲ୍ର ବିଦ୍ୟୁତ ଗଚ୍ଛିତ ହେବା ସହିତ ବିଦ୍ୟୁତ ବିଲ୍ ମଧ୍ୟ ହ୍ରାସ ପାଇବ ବୋଲି ସେ ଏକ ପ୍ଲାଣ୍ଟ ମଧ୍ୟ, ସୋଲାର ପ୍ଲାଣ୍ଟ ମଧ୍ୟ ଏଠାରେ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ସେଠାରୁ ଯେଉଁ ବିଦ୍ୟୁତ ବାହାରୁଛି, ସେ ବିଦ୍ୟୁତ ନିଜର ଘର ଉପକରଣରେ ନିଜେ ନିୟୋଜିତ କରୁଛନ୍ତି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।